ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ମିଳିଛି ଯେ ଯେତେବେଳେ ପ୍ରସାଦରେ ପିଆଜ ମିଶି ସାରିଛି, ଏ ସମୟରେ କାମିନୀ ଜେଜେମା ଚିକିଙ୍କ ଉପରେ ଖୁବ୍ ଜୋରସେ ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ, ଆରେ ଏ ଚିକି, ତୁ କ'ଣ କଲୁ? ଏ ଝିଅ କ'ଣ ନ କଲା? ଇଏ ଖାଲି ମୋତେ ଅସନ୍ତୁଷ୍ଟ କରିନି, ଏ ଘରକୁ ବି ଅପବିତ୍ର କରିଦେଇଛି। ଆରେ ତୋ କ'ଣ ଏତିକି ବୁଦ୍ଧିସୁଦ୍ଧି ନାହିଁ? ତୁ ଶିଖିବୁ କେଉଁଠି? ତୋର ବାପା ମାଆର କିଛି ଠିକ୍ ଠିକଣା ଥିଲେ ସିନା ତୋତେ କିଏ ଘରର ଶିଷ୍ଟାଚାର ଆଉ ଘରର ପରମ୍ପରା ବା ଆଉ ରୀତିନୀତି କିଏ ଶିଖେଇବ। ହେଲେ ତୁ ଆଜି କ'ଣ କଲୁ? ଗଣପତିଙ୍କ ବାବାଙ୍କ ପ୍ରସାଦରେ ପିଆଜ ମିଶାଇଦେଲୁ। ଏମିତି କହି ସେ ଚିକିଙ୍କ ଉପରେ ବହୁତ ଗାଳି ଦେବେ ଆଉ ଚିକି ଏତେବେଳେ ବହୁତ କାନ୍ଦୁଥିବେ। ଆଉ ହଠାତ୍ ଚିକିଙ୍କ ମାଇଣ୍ଡକୁ ଆସିବ ଯେ ଏସବୁ କାମ କିଏ କରିଥିବ? ସେ ତ ସବୁ କାମ ଠିକ୍ଠାକ୍ କରିଥିଲା। ଆଉ ସେ ରୋହିଙ୍କ ପାଖକୁ ଯାଇ ରୋହିଙ୍କ ଗାଲରେ ଜାବଡ଼ା ମାରି କୁହନ୍ତି ଯେ, ମୁଁ ଠିକ୍ ଭାବରେ ଜାଣିଛି ରୋହି, ଏସବୁ କାମ ତୁ ହିଁ କରିଥିବୁ, କାରଣ ତୋ ଛଡ଼ା ଆଉ ଏମିତି ଘଟିଆ କାମ ଆଉ କେହି କରିପାରିନି। କାରଣ ପ୍ରସାଦ ବନେଇଲା ଟାଇମ୍ରେ ରାମ ମୋ ପାଖରେ ଥିଲେ ଆଉ ରାମ ଜାଣିଥିବ ଯେ ମୁଁ ପ୍ରସାଦକୁ କେଉଁ ଭଳି ଭାବରେ ଭାବିଛି। ଆଉ ଯେତେବେଳେ ଚିକି ରୋହିକୁ ଗାଲରେ ଠିକ୍ ସଦଗର ଜାବଡ଼ା ଦେଉଛନ୍ତି, ଏତେବେଳେ ପରିବାର ଲୋକ ସମସ୍ତେ ଚିକି ଆଉ ରୋହିକୁ ହିଁ ଦେଖୁଥିବେ ଆଉ ସମସ୍ତେ ଭାବୁଥିବେ ଯେ ହୋଇଛି କ'ଣ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଚିକି ଯେଉଁ ଗାଲରେ ଗୋଟେ ଜାବଡ଼ା ମାରିଛି, ଏହାର ପ୍ରତିଶୋଧ ରୋହି ଆଉ ଜେଜେମା କ'ଣ ଚିକିଙ୍କ ଉପରେ ନେବେ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁରର ଅଧିକାର ଆଉ ଅନ୍ୟ ଅନ୍ୟ ସିରିଏଲ୍ ତୋର ପାଇଁ ତୋ ପାଇଁ ତରଙ୍ଗ ଟିଭିର ପ୍ରତ୍ୟେକ ସିରିଏଲ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ।